ଦେଶରେ ଗୋଟିଏ ରୋଗ ଆଜିକାଲି ବ୍ୟାପିଛି, ସେ ରୋଗର ନାଁ ହେଉଛି ପ୍ରଚାର। କେନ୍ଦ୍ର ସରକାର ଯାହା କଲେ ତାକୁ ନେଇକରି ଏତେ ମାତ୍ରାରେ ପ୍ରଚାର କରୁଛନ୍ତି ଯେ ଆପଣଙ୍କୁ ଲାଗିବ ଯେ ସତେ ଯେମିତି ସୁନାର ଭାରତ ଇତିମଧ୍ୟରେ ତିଆରି ହେଇଯାଇଛି। ନରେନ୍ଦ୍ର ମୋଦି ହେଉଛନ୍ତି ଦର୍ପଣ ପ୍ରିୟ ପ୍ରଧାନମନ୍ତ୍ରୀ। ନିଜ ଚେହେରାକୁ ଦର୍ପଣରେ ଦେଖି ସେ ନିରନ୍ତର ଖୁସି ହୁଅନ୍ତି। ଜଣେ କମେଡ଼ିଆନ ବଢ଼ିଆ କଥା କୁହନ୍ତି, ମୋଦିଜୀ କା ଫେଭରାଇଟ୍ ମୋଦିଜୀ। ଯୁଆଡ଼େ ଦେଖିଲେ ମୋଦିଙ୍କର ଚେହେରା, ହସ ହସ ଚେହେରା, ପଗଡ଼ି ପିନ୍ଧା ଚେହେରା, କୋଟ୍ ପିନ୍ଧା ଚେହେରା, ଜ୍ୟାକେଟ୍ ପିନ୍ଧା ଚେହେରା, ଲମ୍ବା ଦାଢ଼ି ଥିବା ଚେହେରା, ଛୋଟ ଦାଢ଼ି ଥିବା ଚେହେରା, ଯୁଆଡ଼େ ଦେଖିଲେ ମୋଦି ହିଁ ମୋଦି। ଏବଂ ସେଇଟା ଆମର ଯେ ମୁଖ୍ୟମନ୍ତ୍ରୀ, ଆଦିବାସୀ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଗ୍ରାସିଛି। ମୋହନ ବାବୁଙ୍କର ଯୁଆଡ଼େ ଦେଖିବେ ମୂର୍ତ୍ତି, ଯୁଆଡ଼େ ଦେଖିବେ ଫଟୋ, ଯୁଆଡ଼େ ଦେଖିବେ ପୋଷ୍ଟର, ଯୁଆଡ଼େ ଦେଖିବେ ବ୍ୟାନର। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ପ୍ରଚାର ନିଶା ଘାରିଛି, ପ୍ରଧାନମନ୍ତ୍ରୀଙ୍କର ଯେହେତୁ ପ୍ରଚାର ନିଶା ଅଛି, ତେଣୁ ବିଜେପି କର୍ମୀମାନେ ମଧ୍ୟ ଛାଡ଼ୁନାହାନ୍ତି। ଆପଣ ଦେଖିବେ ରେ ରାଜଧାନୀ ଭୁବନେଶ୍ୱର ସାରା ଯୁଆଡ଼େ ଦେଖିବେ ଖାଲି ଆଜ୍ଞା ପୋଷ୍ଟର, ଯୁଆଡ଼େ ଦେଖିବେ ବ୍ୟାନର, ହୋର୍ଡ଼ିଂ। କୁଜି ନେତାଠୁ ମୁଖ୍ୟମନ୍ତ୍ରୀଙ୍କର ପର୍ଯ୍ୟନ୍ତ ସମସ୍ତଙ୍କର ହୋର୍ଡ଼ିଂରେ ଭୁବନେଶ୍ୱରର ରାସ୍ତା ଛାଇ ହେଇଛି, ଫୁଟପାଥ ଦିଶୁନାହିଁ। ସହର ସାରା ମାଳ ମାଳ ପୋଷ୍ଟର ଏବଂ ବିଶାଳକାୟ ମୋଦି, ବିଶାଳକାୟ ମୋହନ ମାଝୀ, ବିଶାଳକାୟ ଧର୍ମେନ୍ଦ୍ର ପ୍ରଧାନ ଠୁ ଆରମ୍ଭ କରିକିରି ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କର ବିଶାଳକାୟ ହୋର୍ଡ଼ିଂ ସାରା ଭୁବନେଶ୍ୱରରେ। ଏବଂ ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ଯେକୌଣସି ଛୋଟ ବଡ଼ ସହରକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଯୁଆଡ଼େ ଦେଖିବେ ଆଜ୍ଞା ବିଜେପି ନେତାମାନଙ୍କର ହସ ହସ ଚେହେରା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦିଙ୍କର ଚେହେରା। କେଉଁଠି ଆଜ୍ଞା କୋଣାର୍କ ଚକଟିଏ ପାଇବେ ନାହିଁ, କେଉଁଠି ଓଡ଼ିଶାର ନିର୍ମାତାମାନଙ୍କର ଛବିଟିଏ ପାଇବେ ନାହିଁ। ଆଜିକାଲି ଆଉ ଗୋଟେ ନୂଆ କଥା ହେଇଛି। ଧରନ୍ତୁ ହରେକୃଷ୍ଣ ମହତାବ ଜନ୍ମ ଶତବାର୍ଷିକୀ ଚାଲିଛି, ଡକ୍ଟର ମହତାବଙ୍କର ଗୋଟେ ଛୋଟିଆ ମୁହଁ, କିନ୍ତୁ ତା ପାଖକୁ ଲାଗିକରି ମୋଦି ଏବଂ ମୋହନ ମାଝୀଙ୍କର ବଡ଼ ବଡ଼ ମୁହଁ। ସତେ ଯେମିତି ଦୟା କରୁଛନ୍ତି ମହତାବଙ୍କୁ। ଏତେ ମାତ୍ରାରେ ପ୍ରଚାର ପ୍ରିୟତା, ଏତେ ମାତ୍ରାରେ ଅସୁନ୍ଦର ହୋର୍ଡ଼ିଂ ମାରିବାର ନିଶା। ମୁଁ ବେଳେବେଳେ ଭାବେ ଯେ ଆଜ୍ଞା କେତେ ଦିନ କ'ଣ ଅମରତ୍ୱ ମିଳିବ ହୋର୍ଡ଼ିଂ ମାରିଲେ? ଏମିତି କେତେ ଫଟୋ ମାରିଥିବା ଲୋକ କିଏ କୁଆଡ଼େ ହଜିଗଲେଣି ଆଜ୍ଞା। ଯେତେବେଳେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ଦୂରଦର୍ଶନରେ ସବୁବେଳେ ପ୍ରଧାନମନ୍ତ୍ରୀଙ୍କର ପ୍ରଚାର ଚାଲିଲା। ଯେତେବେଳେ ଦେଖିବେ ପ୍ରଧାନମନ୍ତ୍ରୀ ଆସିକିରି ହମେ ଦିଖନା ଦେଖନା ହେ, ହମେ ଦିଖାନା ହେ, ହମେ ସୋଚନା ହେ, ସେତେବେଳେ ବହୁତ ବହୁତ ପରିମାଣରେ ରାଜୀବ ଗାନ୍ଧୀଙ୍କୁ ନେଇକରି ସେତେବେଳେ ବିଦ୍ରୂପ କରାହେଉଥିଲା, ବ୍ୟଙ୍ଗ କରୁଥିଲେ ଆମର ବ୍ୟଙ୍ଗକାରମାନେ। ସେତେବେଳେ ଜଣେ ବିରୋଧୀ ଦଳର ରାଜନେତା କହିଲେ, ମୁଁ ଆଜ୍ଞା ସକାଳ ପାଇଲା କ୍ଷଣିକିରି ମୋର ଟିଭି ଖୋଲିଲା କ୍ଷଣି ଅମୃତଭଣ୍ଡା ଭଳିଆ ପ୍ରଧାନମନ୍ତ୍ରୀଙ୍କର ଫଟୋ କାହିଁ ଦେଖିବି? ସେ ସମୟ ଅଲଗା ଥିଲା। ଆଜିର ସମୟରେ ଆପଣ ସେ କଥା କହିପାରିବେ ନାହିଁ। ଆଜିର ସମୟରେ ଆପଣ ଯଦି ସେଇଟା କହିବେ ତାହେଲେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁଠି ଉପସ୍ଥିତ ରହିବା ଯେମିତି ଗୋଟେ ମ୍ୟାଣ୍ଡାଟୋରି। ଏପରିକି ଜନ୍ମ ଏବଂ ମୃତ୍ୟୁର ପ୍ରମାଣପତ୍ରରେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀମାନେ ରହିବେ, ଆପଣ ତାଙ୍କୁ ଅଟକାଇ ପାରିବେ ନାହିଁ। ଆପଣ ଯଦି କେତେବେଳେ ମରିଯାଇଛନ୍ତି ଏବଂ ଆପଣଙ୍କର ଶବ ଦାହ ହେବାକୁ ଯାଉଛି, ସେଠି ମଧ୍ୟ ହସ ହସ ମୁଦ୍ରାରେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଚେହେରା ଦେଖିବାକୁ ମିଳିବ। ଆପଣ ମରିଯାଇଛନ୍ତି, ତାଙ୍କର ସେ ବିଷୟରେ ଚିନ୍ତା ନାହିଁ। ଏତେ ପ୍ରଚାର ପ୍ରିୟତା ଭିତରେ ଯଦି କିଛି ଗୋଟେ ଆଚିଭ୍ ଆପଣ କରୁଛନ୍ତି, କିଛି ଗୋଟେ ବଡ଼ କଥା ହେଇଛି ଭାରତ ପାଇଁ, ଭାରତ ବହୁତ ଆଗକୁ କ'ଣ ପଳେଇଛି, ପର୍ କ୍ୟାପିଟା ଇନକମ୍ କିଛିଟା ବଢ଼ିଛି ଲୋକଙ୍କର? ପର କ୍ୟାପିଟା କନଜମ୍ପସନ୍ ବଢ଼ିଛି? କିଛି ବଢ଼ିନି ଆଜ୍ଞା। 10ଟା ଲୋକଙ୍କର ସମ୍ପତ୍ତି ବଢ଼ିଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ବନ୍ଧୁ ତାଙ୍କର ସମ୍ପତ୍ତି ବଢ଼ିଛି। ଓଡ଼ିଶାର ଯେଉଁ 23 ଭାଗ ଆଦିବାସୀ, ସେମାନେ ଯେମିତି ଥିଲେ ସେମିତି ଅଛନ୍ତି, କିଛି ବଦଳି ନାହିଁ ତାଙ୍କର। ଦଳିତଙ୍କର ଭାଗ୍ୟ ବଦଳି ନାହିଁ, ଗାଁର ଭାଗ୍ୟ ବଦଳି ନାହିଁ, ଛୋଟ ସହରମାନଙ୍କର ଭାଗ୍ୟ ବଦଳି ନାହିଁ, ରାସ୍ତାଘାଟ କିଛି ବଦଳି ନାହିଁ। 19 ମାସ ହେଲାଣି ଆଜ୍ଞା ମୋହନ ମାଝୀ ସରକାରକୁ, 19 କିଲୋମିଟର ନୂଆ ରାସ୍ତା ତିଆରି ହେଇନାହିଁ। ଯେଉଁ ରାସ୍ତା ଗୁଡ଼ିକ ତିଆରି ହେଇଥିଲା ନବୀନ ପଟ୍ଟନାୟକଙ୍କର ସମୟରେ, ସେ ରାସ୍ତା ଗୁଡ଼ିକ ଖାଲ ଖମାରେ ଭର୍ତ୍ତି ହେଇଗଲାଣି। ହଁ, ଗୋଟିଏ କାମ ହେଉଛି ଆଜ୍ଞା, ଲୋକଙ୍କର ପକେଟରୁ ଲୁଟ୍ କରାହେଉଛି, କେତେବେଳେ ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ, କେତେବେଳେ ୟୁଜର୍ସ ଫି ନାଁରେ। ଏବେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କହିଲାଣି ଯେ ଆମେ ତୁମର ଯେଉଁ ଅଳିଆ ଉଠେଇବୁ, ଆମକୁ ପଇସା ଦେବ। ଆଜ୍ଞା, ବିଏମ୍ସିକୁ ଆମେ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ବିଏମ୍ସି ବିଭିନ୍ନ ବାଗରେ ଆମଠୁ ପଇସା ନେଉଛି, କିନ୍ତୁ କହୁଛି ଅଳିଆ ଉଠେଇବାକୁ ଏକ୍ସଟ୍ରା ପଇସା ଦେବ। ଯଦି ଗାଡ଼ି ଖଣ୍ଡେ ଆପଣଙ୍କର ଅଛି, ଆପଣ ସରକାରକୁ ପଇସା କେଉଁଠି କେତେବେଳେ କେତେ ପ୍ରକାର ଦେବେ ଠିକଣା ନାହିଁ। ଏବେ କହିଲେଣି ଫାସ୍ଟ୍ୟାଗ୍ ଆଉ କାମ କରିବେନି, ଅର୍ଥାତ୍ ଆପଣ ଗାଡ଼ି ଆଉ ରାସ୍ତାରେ ବି ଚଲେଇ ପାରିବେ ନାହିଁ। ଗୋଟେ ସମୟରେ କୁହାହେଉଥିଲା ଯେ ସଡ଼କ ହେଉଛି ସର୍ବସାଧାରଣଙ୍କର ସମ୍ପତ୍ତି। ସଡ଼କ ହେଉଛି ବର୍ତ୍ତମାନ ଆଜ୍ଞା ନୀତିନ ଗଡ଼କରୀଙ୍କର ସମ୍ପତ୍ତି, ମୋହନ ମାଝୀଙ୍କର ସମ୍ପତ୍ତି, ନରେନ୍ଦ୍ର ମୋଦିଙ୍କର ସମ୍ପତ୍ତି। ଆମେ କିଛି ନୁହଁ ଆଜ୍ଞା। ସେମାନେ ଯେତେବେଳେ ଚାହିଁବେ କହିବେ, ନା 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 ନା, ଏ ସଡ଼କରେ ତୁମେ ଯାଇପାରିବନି, ପଇସା ଦିଅ। ଯୁଆଡ଼େ ଦେଖିବେ ଲମ୍ବା ଲାଇନ୍। ଏବଂ ମୋର ଇଚ୍ଛା ହେଉଛି ଯେତେବେଳେ ସାଧାରଣ ନାଗରିକ ହନ୍ତସନ୍ତ ହେଉଛି, ସେଠି ମଧ୍ୟ ଗୋଟେ ମୋହନ ମାଝୀଙ୍କର ଫଟୋ ରହିବା ଦରକାର ଯେ ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯିଏ ଲୋକଙ୍କୁ ରାସ୍ତାରେ ଠିଆ କରିଦେଇକରି ଚାରିଆଡ଼େ ନିଜର ବିଜ୍ଞାପନ ମାରି ଚାଲିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନଙ୍କର ସୁରକ୍ଷା ରାଜ୍ୟରେ ଏତେ ଦୟନୀୟ ସ୍ଥିତିରେ କେବେ ନଥିଲା। ଏତେ ଅସୁରକ୍ଷିତ ଆଜ୍ଞା ଓଡ଼ିଶା କେବେ ନଥିଲା। 80 ଦଶକରେ ଓଡ଼ିଶାରେ ଏଭଳିଆ ଗୋଟେ ସ୍ଥିତି ଆମେ ଦେଖୁଥିଲୁ। ସରକାରୀ ଅଧିକାରୀମାନେ କାର୍ଯ୍ୟାଳୟ ଭିତରେ ମାଡ଼ ଖାଉଛନ୍ତି। ଭୁବନେଶ୍ୱରରେ ଆମେ ଗୋଟେ ଦେଖିଥିଲୁ, ଏବେ ରାଜନଗରରେ ଦେଖିଲୁ। ବିଜେପିର କୁଜି ନେତାମାନେ ଯାଇକରି ସରକାରୀ ଅଧିକାରୀମାନଙ୍କୁ ମାଡ଼ ମାରୁଛନ୍ତି। ଏବଂ ଏହାର କାରଣ କ'ଣ କହିଲେ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚାର ପ୍ରିୟତା, ମୁଖ୍ୟମନ୍ତ୍ରୀ ନିଜ ଚେହେରା ଦେଖିବାକୁ ଏତେ ପରିମାଣରେ ଆନନ୍ଦିତ ହେଉଛନ୍ତି ଯେ ସେଇଟା ତାଙ୍କର କର୍ମୀ ମହଲକୁ ମଧ୍ୟ ଯାଉଛି। ତାଙ୍କର କର୍ମୀମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯଦି 50 ଫଟୋ ଲାଗିବ, ମୋର ବି 50 ଫଟୋ ଲାଗିବ। ମୁଖ୍ୟମନ୍ତ୍ରୀ ଯଦି ବିଡ଼ିଓମାନଙ୍କୁ ଗାଳି କରୁଛନ୍ତି, ମୁଁ ବି ବିଡ଼ିଓମାନଙ୍କୁ ଗାଳି କରିବି। ମୁଖ୍ୟମନ୍ତ୍ରୀ ଇତିମଧ୍ୟରେ ଅନେକ ସଭାରେ ସରକାରୀ ଅଧିକାରୀମାନଙ୍କୁ ଗାଳି ଫଜିତ କରିଛନ୍ତି, ଯାହାର ପରିଣତି ହେଉଛି ରାଜନଗର, ଯାହାର ପରିଣତି ହେଉଛି ଭୁବନେଶ୍ୱର। ଆଜ୍ଞା, ଆପଣ ହେଉଛନ୍ତି ସରକାରର ମୁଖିଆ, ସରକାର ଚଲେଇବା ହେଉଛି ଆପଣଙ୍କର ଦାୟିତ୍ୱ। ଆପଣ ସରକାର ଚଲେଇ ପାରୁନାହାନ୍ତି, ସରକାରୀ ଅଧିକାରୀମାନଙ୍କୁ ଗାଳି ଫଜିତ କରୁଛନ୍ତି, ସେମାନଙ୍କୁ ଅପମାନିତ କରୁଛନ୍ତି, ଯାହାର ପରିଣତି ହେଉଛି ଆପଣଙ୍କର ଗାଁରେ ଯେଉଁ ନେତାଟି ଅଛି, ଯେଉଁ ନେତାଟି ଆପଣଙ୍କର ହାରୁ ନେତା, ସେ ନେତା ଆସିକରି ଲୋକଙ୍କୁ, ସରକାରୀ ଅଧିକାରୀମାନଙ୍କୁ ବେଇଜ୍ଜତ କରୁଛି। ନିଜର ପ୍ରଚାର କରିବାକୁ ଯାଇକରି ଆପଣ ପୁରା ପ୍ରଶାସନକୁ ଗୁଡ଼ ଗୋବର କରିସାରିଲେଣି। ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଜ୍ଞା ମୁଁ ଲୋକଙ୍କର ଅଭିଯୋଗ ଶୁଣୁଛି। ଆଜ୍ଞା, ଅଭିଯୋଗ ଶୁଣୁଛନ୍ତି ନା ରାଜଦରବାର ଖୋଲିଛନ୍ତି ଆପଣ? ପ୍ରଥମ କଥା ହେଲା ତ ନିୟମିତ ଅଭିଯୋଗ ଶୁଣାଣି ହେଉନାହିଁ, କିନ୍ତୁ ଅଭିଯୋଗ ଶୁଣାଣିକୁ ନେଇକରି ଏମିତି ପ୍ରଚାର ଚାଲିଛି ଯେମିତି ମୁଖ୍ୟମନ୍ତ୍ରୀ ଘରେ ଘରେ ସବୁ ସମସ୍ୟାର ସମାଧାନ କରିଦେଲେଣି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ଜଣେ ଦିବ୍ୟାଙ୍ଗ, ଜଣେ ଦୁଃଖୀ ଲୋକ, ତାର ସମସ୍ୟାର ସମାଧାନ କରିବା ପାଇଁ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକରି ପହଞ୍ଚିବାକୁ ପଡ଼ୁଛି? ଏପଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନଶୁଣାଣି, ତାର ପରିଣତି ହେଉଛି ଯେ ଗାଁ ମାନଙ୍କରେ, ଜିଲ୍ଲାମାନଙ୍କରେ ଯେଉଁ ଜନଶୁଣାଣି ସେ ଉତ୍ସବ ହୋଇଗଲାଣି। କେଉଁଠି କେକ୍ କଟା ଚାଲିଛି, କେଉଁଠି ଫୁଲ ତୋଡ଼ା ନେଇକରି ପାର୍ଟି ଚାଲିଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଚାର ପ୍ରିୟ ହେଇଯିବେ, ସେତେବେଳେ ତାଙ୍କର ନେତା ଏବଂ କର୍ମୀ ଉତ୍ସବ ପାଳିବେ। ଲୋକଙ୍କର ଦୁର୍ଦ୍ଦଶା ଉପରେ ବର୍ତ୍ତମାନ କେବଳ ଉତ୍ସବ ହିଁ ଚାଲିଛି। ଉତ୍ସବ ମୁଖର ଓଡ଼ିଶା, ଯେଉଁଠି ଲୋକଙ୍କର ଜୀବନରେ ଉତ୍ସବ ସରିଯାଇଛି। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।